ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାନ ଦେବୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ସୋୟା ଚଙ୍କ୍ସ, ହଁ, ସୋୟା ଚଙ୍କ୍ସ ଗ୍ରେଭି ମସଲା ଆଜି ଆମେ ବନେଇବା, ଯେଉଁଟାକି ନିହାତି ଭାବରେ ବହୁତ ଟେଷ୍ଟି ଆଉ ଡେଲିସିୟସ୍ ହେବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଏହାକୁ ବନେଇବା। ତ ୟା ପାଇଁ ଆମକୁ ଦରକାର କିଛି ସୋୟା ଚଙ୍କ୍ସ। ସୋୟା ଚଙ୍କ୍ସ ମାନେ ସୋୟାବଡ଼ି। ତାକୁ ଆପଣ ନର୍ମାଲି ଯେମିତି ଭାଜନ୍ତି ତରକାରୀରେ ପକାଇଲା ବେଳେ, ସେମିତି ହିଁ ଭାଜିଦେବେ। ଯେପର୍ଯ୍ୟନ୍ତ ବ୍ରାଉନ୍ ହେଇଛି ସେପର୍ଯ୍ୟନ୍ତ ଭାଜିବେ। ବ୍ରାଉନ୍ ହେଲା ପରେ ତାକୁ ଆମେ କାଢ଼ିଦେବା ଗୋଟେ ଥାଳିକୁ ବା ଅଲଗା ଜାଗାକୁ। ଏବେ ଆମେ ଭଜା ହୋଇଥିବା ସୋୟା ଚଙ୍କ୍ସକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ସେଥିରେ ଆପଣ ପକାଇବେ କିଛି ଲଙ୍କାଗୁଣ୍ଡ ପାଉଡ଼ର। ଆପଣ ଯେତିକି ସ୍ପାଇସି ଖାଇବା ପସନ୍ଦ କରିବେ, ସେତିକି ଲଙ୍କାଗୁଣ୍ଡ ପକାଇବେ। ତାପରେ ଆମେ ପକାଇବା କିଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପରେ ଜିରା ପାଉଡ଼ର, ଜିରା ପାଉଡ଼ର ପରେ ଗରମ ମସଲା ପାଉଡ଼ର। ଦେନ୍ ଆମେ ମିକ୍ସ କରିବା ସେଥିରେ ଦହି। ଦହି ମିକ୍ସ କରିସାରିଲା ପରେ ସେଥିରେ ପକାଇବା ଆମେ ଲୁଣ। ଦେନ୍ ସବୁତିକ ଆମେ ଭଲସେ ମିକ୍ସ କରିଦେବା। ଏବେ ସୋୟା ଚଙ୍କ୍ସ ସହିତ ଆମର ଗୁଣ୍ଡ ମସଲା ଆଣ୍ଡ ଦହି ଭଲସେ ମିକ୍ସ ହେଇଗଲାଣି। ତାକୁ ଏବେ ଆମେ ଗୋଟେ କଭର୍ ସାହାଯ୍ୟରେ ଘୋଡ଼େଇକି ଫ୍ରିଜରେ ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ପରେ ଆମେ ମ୍ୟାରିନେଟ୍ କରିଥିବା ସୋୟା ଚଙ୍କ୍ସକୁ ଫ୍ରିଜ୍ରୁ କାଢ଼ିଦେବା। ତାପରେ ଆମେ ଗ୍ୟାସ୍ରେ ବସେଇବା କଡ଼େଇରେ କିଛି ତେଲ। ତେଲ ଗରମ ହେଲା ପରେ ସେଥିରେ ପକାଇବା ଡାଲଚିନି, ତେଜପତ୍ର ଆଣ୍ଡ ଯେଉଁଟା ଆମର ଗୋଟା ଗରମ ମସଲା ମିଳେ, ସେଥିରୁ ଆପଣ କିଛି ଗୁଜୁରାତି, ବଡ଼ ଇଲାଇଚି ସେଇଟା ପକାଇଦେବେ। ତାପରେ ପକାଇବେ କିଛି କଞ୍ଚା ଲଙ୍କା ଆଣ୍ଡ ଆମର କରି ଲିଭ୍ସ, ସେଇଟା କ'ଣ କୁହନ୍ତି ଓଡ଼ିଆରେ? ଭୃସଙ୍ଗ ପତ୍ର, ରାଇଟ୍, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ସେଥିରେ ପକାଇବା ଆମେ କିଛି ପିଆଜ, କାଟିଥିବା ପିଆଜ, ଛୋଟ ଛୋଟ କାଟିଥିବା ପିଆଜ। ପିଆଜ ପକାଇ ସାରିଲା ପରେ ଆପଣ ତାକୁ କିଛି ସମୟ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏଥିରେ ପକାଇବେ ଆପଣ ଅଦା ରସୁଣ ପେଷ୍ଟ। ମୁଁ ମୋର କ୍ୱାଣ୍ଟିଟି ହିସାବରେ 2 ଚାମଚ ଅଦା ରସୁଣ ପେଷ୍ଟ ଏଠି ପକାଇଲି। ଆପଣ ଯେତିକି ବି କ୍ୱାଣ୍ଟିଟିର ସୋୟା ଚଙ୍କ୍ସ ନେଇଥିବେ, ସେଇ ହିସାବରେ ଆପଣଙ୍କୁ ଅଦା ରସୁଣ ପେଷ୍ଟ ପକାଇବାର ଅଛି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ କିଛି ସମୟ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏଥିରେ ଆପଣ ପକାଇବେ ହଳଦୀ ଗୁଣ୍ଡ ବା ହଳଦୀ ପାଉଡ଼ର ଆଣ୍ଡ ଟେଷ୍ଟ ହିସାବରେ ଲୁଣ। ଆପଣ ମନେ ରଖିବେ କି ଆପଣ ମ୍ୟାରିନେଟ୍ କରିଥିବା ସୋୟା ଚଙ୍କ୍ସରେ ଲୁଣ ପକାଇଛନ୍ତି, ତ ଏଠି ଆପଣ ଦେଖିକି ଲୁଣ ପକାଇବେ। ପକାଇ ସାରିଲା ପରେ ଆପଣ ତାକୁ ମିକ୍ସ କରିଦେବେ ଆଣ୍ଡ ଭଲ ଭାବେ କଷିବେ ଯେପର୍ଯ୍ୟନ୍ତ ମସଲାର ଗ୍ୟାସ୍ ନ ଯାଇଛି। ଦେନ୍ ଆପଣ ସେଥିରେ ପକାଇବେ କିଛି ଲଙ୍କା ଗୁଣ୍ଡ। ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ପକାଇବାର ଥିଲା, ତ ମୁଁ ପକାଇ ନଥିଲି ଯେହେତୁ, ଦେନ୍ ମୁଁ ଟିକେ ଆଡ଼୍ କରିଦେଲି ପରେ। ଆପଣ ଫାର୍ଷ୍ଟରୁ ପକାଇ ପାରିବେ ସେଥିରେ ଲଙ୍କା ଗୁଣ୍ଡ। ପକାଇ ସାରିଲା ପରେ ଆପଣ ତାକୁ ଭଲସେ ମିକ୍ସ କରିବେ, ଯେମିତିକି ମୁଁ କହିଲି, ମସଲାର ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଆଣ୍ଡ ଏବେ ଆମେ ଏଥିରେ ପକାଇବା କିଛି କାଟିଥିବା ଟମାଟୋ। ଟମାଟୋକୁ ଛୋଟ ଛୋଟ ଭାବେ କାଟି ଦେଇଥିବେ, ଦେନ୍ ଆପଣ ପକାଇଦେବେ। ପକାଇ ସାରିଲା ପରେ ଆପଣ ତାକୁ ଭଲସେ ମିକ୍ସ କରିବେ ଏଗେନ୍। ଆଣ୍ଡ ଏବେ ଆମର ଟମାଟୋ ମସଲା ଭିତରେ ଭଲସେ ମିକ୍ସ ହେଇଗଲାଣି ଆଣ୍ଡ ଆମର ମସଲା ବି ଭଲସେ ପକିଗଲାଣି। ସେଥିରେ ଆମେ ପକାଇବା ଏବେ ମ୍ୟାରିନେଟ୍ କରିଥିବା ସୋୟା ଚଙ୍କ୍ସ, ଯେଉଁଟାକି ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ସୋୟା ଚଙ୍କ୍ସ ପକାଇକି ସେଥିରେ ଆମେ ଭଲସେ ତାକୁ ଭାଜିଦେବା, ଭଲସେ ମିକ୍ସ କରିଦେବା ସୋୟା ଚଙ୍କ୍ସକୁ ମସଲା ଭିତରେ। ସୋୟା ଚଙ୍କ୍ସ ଗୁଡ଼ିକ ମସଲାରେ ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଦେବା ପାଣି। ପାଣି ଦେଇସାରିଲା ପରେ ଆମେ ତାକୁ କିଛି ସମୟ ମିକ୍ସ କରିଦେବା। ଦେନ୍ ଆମେ ତାକୁ ଗୋଟେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପରେ ଆମେ ଦେଖିବା ଆମର ସୋୟା ଚଙ୍କ୍ସ ଗ୍ରେଭି ମସଲା ହେଇଛି କି ନାହିଁ। ଆକ୍ଚୁଆଲି ମୁଁ ଏଥିରେ କମ୍ ପାଣି ଦେଇଥିଲି, କାରଣ ମୋତେ ତରକାରୀ ବନେଇବାର ନାହିଁ, ମୋତେ ଗ୍ରେଭି ମସଲା ବନେଇବାର ଅଛି, ଥିକ୍ ବନେଇବାର ଅଛି, ତ ମୋତେ ଥିନ୍ ବନେଇବାର ନାହିଁ। ତ ଏଠି ମୋର ସୋୟା ଚଙ୍କ୍ସ ଗ୍ରେଭି ମସଲା ପୁରା ରେଡ଼ି, ଭଲସେ ବନିଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ଖାଇବାରେ ବି ସେତିକି ଟେଷ୍ଟି ହେଇଥିଲା। ତ ଆପଣ ବନାନ୍ତୁ, ଘରେ ଖାଆନ୍ତୁ ଆଣ୍ଡ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। Thank you for watching. Jay Jagannath. Have a nice day.